ଜଣେ ମହିଳା ନେତ୍ରୀଙ୍କ ପ୍ରତି ଯେଉଁ ଭାଷା ପ୍ରୟୋଗ କରୁଛନ୍ତି, ଯାହାକି ପାଟିରେ ଧରି ହେବନି। ଏଠି ଦେଖନ୍ତୁ, ଭୁବନେଶ୍ୱର ସାଂସଦ ଯିଏ ନୀତି ନୈତିକତାର ଅନେକ କଥା କହନ୍ତି ବେଳେବେଳେ, ତାଙ୍କ ସହିତ କିଭଳି କ୍ଲୋଜଲି ଆସୋସିଏଟେଡ୍। ଦିନ ଦ୍ୱିପହରରେ ଭାରତୀୟ ଜନତା ପାର୍ଟିର ଜଣେ ସମର୍ଥକ ଜଣେ ମହିଳା ସବ ଇନ୍ସପେକ୍ଟରକୁ ଅଶାଳୀନ ଆଚରଣ କରୁଛନ୍ତି। ଅନ୍ତତଃ ପକ୍ଷେ ଯାହା ହେଇଯାଇଛି ହେଇଯାଇଛି ଡବଲ ଇଞ୍ଜିନ ସରକାରରେ, କ୍ରାଇମ ମାଧ୍ୟମରେ ରାଜ୍ୟରେ ଆଇନ ଶୃଙ୍ଖଳାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସମସ୍ତଙ୍କୁ ଶଙ୍ଖ ଭବନକୁ ଆଜିର ଏ ଅପରାହ୍ନରେ ସ୍ୱାଗତ କରୁଛୁ। ଆଜି ଏକ ସ୍ପର୍ଶକାତର ବିଷୟରେ ଆପଣମାନଙ୍କ ଜରିଆରେ ରାଜ୍ୟବାସୀଙ୍କୁ ଜଣାଇବା ପାଇଁ ଆମେ ଯେଉଁ ଉଦ୍ୟମ କରିଛୁ, ଏଥିରେ ଆପଣ ଦେଖିବେ ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିଲା ପରେ ସମସ୍ତେ ଅନୁଭବ କରୁଛନ୍ତି ଆଇନ ଶୃଙ୍ଖଳାର ଅବନତି ଏଇ ସ୍ତରକୁ ଗଲାଣି। ପ୍ରତ୍ୟେକ ଦିନ ନୂଆ ନୂଆ ଘଟଣାମାନେ ରାଜ୍ୟବାସୀ ଅନୁଭବ କରୁଛନ୍ତି ଏ ସରକାର ଆସିଲା ପରେ, ଡବଲ ଇଞ୍ଜିନ ସରକାର। ଆପଣ ଦେଖିଛନ୍ତି ଏଠି ପୋଲିସର ମନୋବଳ ଏ ରକମର ଭାଙ୍ଗି ଯାଇଛି ଯେ ଥାନା ଭିତରେ ବିଜେପିର କର୍ମକର୍ତ୍ତାମାନେ ପଶିକି ମହିଳା ଥାନା ଅଧିକାରୀମାନଙ୍କୁ ଅସଦ୍ବ୍ୟବହାର କଲେ ମଧ୍ୟ ବିଜେପି ଦଳ ଚୁପ୍, ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଇଏ ରାଜ୍ୟରେ ଏକ ଅରାଜକତା ବ୍ୟାପି ଯାଇଛି ଏବଂ କାହା ପ୍ରୋତ୍ସାହନରେ, କାହା ସମର୍ଥନରେ ଏସବୁ ଚାଲିଛି, ଯଦି ଆପଣ ଗୋଟି ଗୋଟି କରି ଘଟଣା ଦେଖିବେ, ଏଠି ଜନସାଧାରଣ କଥା ଛାଡ଼ନ୍ତୁ, ପ୍ରତ୍ୟେକ ଦିନ ଆପଣ ଯେମିତି ଦେଖୁଛନ୍ତି ମହିଳାମାନେ, ଛାତ୍ରୀମାନେ ଯେଉଁ ଭଳିଆ ନିର୍ଯାତନାର ଶିକାର ହେଉଛନ୍ତି, ଏଠି ପ୍ରଶାସନିକ କଳର ଅଧିକାରୀମାନେ କୋଉଠି ବରିଷ୍ଠ ଅଧିକାରୀକୁ ରାଜଧାନୀର ଛାତି ଉପରେ ପଶୁ ଭଳିଆ ବର୍ବରୋଚିତ ଆକ୍ରମଣ ହେଉଛି, କୋଉଠି ମହିଳା ଥାନା ଅଧିକାରୀଟାକୁ ଆକ୍ରମଣ ହେଉଛି, କୋଉଠି ସରକାରୀ ଦଳର ବିଧାୟକମାନେ ଧମକ ଦଉଛନ୍ତି ଯାଇ ଥାନା ଭିତରେ, ଏବଂ ଏମାନେ ସବୁ ଦେଖିକି ନ ଦେଖିଲା ଭଳିଆ ହେଉଛନ୍ତି। ଯେତେବେଳେ ଶାସକ ଦଳର ଜଣେ ବିଧାୟକ ଜଣେ ମହିଳା ନେତ୍ରୀଙ୍କ ପ୍ରତି ଯେଉଁ ଭାଷା ପ୍ରୟୋଗ କରୁଛନ୍ତି, ଯାହାକି ପାଟିରେ ଧରି ହେବନି, ସେତେବେଳେ ବି ଚୁପ୍ ରହୁଛନ୍ତି। ଏସବୁ ଘଟଣାକୁ ଯଦି ଆପଣ ଅନୁଧ୍ୟାନ କରିବେ, କାହା ପ୍ରୋତ୍ସାହନରେ ଏସବୁ ସମ୍ଭବ ହେଇପାରୁଛି? ଆମେ ଗଲା 4 ଦିନ ତଳେ ଗୋଟେ ଘଟଣା ଦେଖିଲେ, ଖୋଦ ରାଜଧାନୀରେ ବିଜେପି ଦଳର ଜଣେ କର୍ମକର୍ତ୍ତା, ମଣ୍ଡଳ ସଭାପତି, ଶ୍ରୀକୃଷ୍ଣ ମଣ୍ଡଳ ସଭାପତି, ଯେଉଁଭଳି ସିନେମା ଷ୍ଟାଇଲରେ ଆକ୍ରମଣ ପ୍ରତି ଆକ୍ରମଣ, ବାଇକ୍ ଜଳାପୋଡ଼ା, ଯେଉଁଭଳି ଆମେ ଚିତ୍ର ଦେଖିଲେ ରାଜଧାନୀର ଛାତି ଉପରେ, ସମସ୍ତଙ୍କୁ ହତଚକିତ କରିଦେଇଛି ଯେ ଜଣେ ଶାସକ ଦଳର ମଣ୍ଡଳ ସଭାପତି, ଆଜି ପବିତ୍ର ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣ ମଣ୍ଡଳ ସଭାପତି, ରାଜଧାନୀର ମଣ୍ଡଳ ସଭାପତି ଭାରତୀୟ ଜନତା ପାର୍ଟିର, ସିଏ ନିଜେ ଡାଇରେକ୍ଟଲି ଇନଭଲଭ ହେଇକି ସଂଗଠିତ ହିଂସାର ପ୍ରୋତ୍ସାହନ କରୁଛନ୍ତି। ତାଙ୍କ ନାଁ ମୁଁ କହିଦେଉଛି, ସବୁ ନାଁ ଖାଲି ନୁହଁ, ଆହୁରି ଅନେକ କଥା କୁହାଯିବ। ସିଏ ନିଜେ ପ୍ରୋତ୍ସାହନରେ ଆମେ ଚାରି ଚାରିଟା ବାଇକ୍ ପୋଡ଼ିଯାଇଛି ଏବଂ ଭୟଭୀତ କରିଛନ୍ତି। ତାଙ୍କର ଆକ୍ରମଣ ପ୍ରତି ଆକ୍ରମଣ ସରକାରୀ ଜମିକୁ ମାଡ଼ି ବସିବା ପାଇଁ, ହଡ଼ପ କରିବା ପାଇଁ ରାଜଧାନୀ ଉପରେ, ରାଜ୍ୟରେ ଅନ୍ୟ ଜାଗାରେ କ'ଣ ହେଉଥିବ ଆପଣ ଚିନ୍ତା କରିପାରିବେ। ଖୋଦ୍ ରାଜଧାନୀରେ ଏଭଳି ଗୋଟେ ଚିତ୍ର ଦେଖିବାକୁ ମିଳିଲା, ଯୋଉଥିରେ କି ରାଜ୍ୟବାସୀ ହତଚକିତ ହେଇଯାଇଛନ୍ତି ଯେ କିଭଳି ଜଣେ ଶାସକ ଦଳର ସଭାପତି ଏଭଳି କାର୍ଯ୍ୟ କରିବେ। ତାଙ୍କର ନାଁ ହେଉଛି ସ୍ମୃତିରଞ୍ଜନ ଦାସ, ଶ୍ରୀକୃଷ୍ଣ ମଣ୍ଡଳ ସଭାପତି। ଆପଣମାନେ ଦେଖିପାରିବେ ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ସେ କିଭଳି କ୍ଲୋଜଲି ଆସୋସିଏଟେଡ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ। ଏବଂ ତାପରେ ଦେଖିବେ, ଏଠି ଦେଖନ୍ତୁ, ଭୁବନେଶ୍ୱର ସାଂସଦ ଯିଏ ନୀତି ନୈତିକତାର ଅନେକ କଥା କହନ୍ତି ବେଳେବେଳେ, ତାଙ୍କ ସହିତ କିଭଳି କ୍ଲୋଜଲି ଆସୋସିଏଟେଡ୍। ଏବଂ ତାପରେ ଦେଖିବେ ସମସ୍ତ ଦଳୀୟ ନେତା ତାଙ୍କର। ଏଠି ଦେଖନ୍ତୁ, ସେ ଦଳୀୟ କାର୍ଯ୍ୟକ୍ରମରେ ପ୍ରଚାର କରୁଛନ୍ତି। ଏପଟେ ଦଳୀୟ କାର୍ଯ୍ୟକ୍ରମ, ଦୀନଦୟାଲ ଉପାଧ୍ୟାୟଙ୍କ ନାଁରେ ଦଳୀୟ କାର୍ଯ୍ୟକ୍ରମ ଆଦର୍ଶରେ ବିଶ୍ୱାସ କରୁଥିବା ଗୋଟେ ଦଳ ତାର ସଭାପତିଙ୍କୁ ସରକାରୀ ଜମି ହଡ଼ପ କରିବା ପାଇଁ ସିନେମା ଷ୍ଟାଇଲରେ ସଂଘବଦ୍ଧ ହିଂସା କରିବା ପାଇଁ ପଛଉନାହାନ୍ତି ଏବଂ ଗତକାଲି ସେ ଗିରଫ ହେଇଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ଶାସକ ଦଳ ଚାହୁଁଛି, ଏଭଳି ଅନେକ ନେତାଙ୍କ ସହିତ ସେ କ୍ଲୋଜଲି, କେନ୍ଦ୍ରମନ୍ତ୍ରୀଙ୍କ ସହିତ କ୍ଲୋଜଲି ଆସୋସିଏଟେଡ୍ ଅଛନ୍ତି ଏବଂ ସବୁ ଦଳୀୟ କାର୍ଯ୍ୟକ୍ରମରେ ସେ ଦେଖନ୍ତୁ, ସେ ସବୁ ଦଳୀୟ କାର୍ଯ୍ୟକ୍ରମରେ ସେ ଅଛନ୍ତି। ତେଣୁ ଏଭଳି ଜଣେ କର୍ମକର୍ତ୍ତା ଭାରତୀୟ ଜନତା ପାର୍ଟିର ସିଏ ଯୋଉ ସ୍ତରକୁ ଆଜି ଆସିଯାଇଛନ୍ତି, ସେଥିରେ ରାଜ୍ୟବାସୀ ଭଗବାନଙ୍କ ଭରସାରେ ଚାଲିବା କଥା ସିନା, ଏଇ ଡବଲ ଇଞ୍ଜିନ ସରକାରରେ କାହାକୁ ଭରସା କରିବେ, କାହାକୁ ଆଶା କରିବେ? ଯେତେବେଳେ ଶହ ଶହ ଏକର ଜମି ସରକାରୀ ଦଳ ଭାରତୀୟ ଜନତା ପାର୍ଟି ଦଳର ଜଣେ ସଭାପତି, ମଣ୍ଡଳ ସଭାପତି ହଡପ କରିବା ପାଇଁ ସଂଘବଦ୍ଧ ହିଂସାର ଆଶ୍ରୟ ନେଉଛନ୍ତି, ଯୋଉଠି ସରକାର କହୁଛନ୍ତି ଯେ ଆମେ ଆଇନ ଶୃଙ୍ଖଳାକୁ ଦୃଢ଼ ହସ୍ତରେ ଦମନ କରିବୁ, ଯୋଉଠି ମୁଖ୍ୟମନ୍ତ୍ରୀ କହୁଛନ୍ତି ସଂଘବଦ୍ଧ ହିଂସା ପାଇଁ ଆମେ ନୂଆ ଆଇନ ଆଣିବୁ, ସେଠି ତାଙ୍କ ଦଳର ଜଣେ କର୍ମକର୍ତ୍ତା ଏଇଭଳି କାଣ୍ଡ ଭିଆଇଲା ବେଳେ ସରକାର ଚୁପ୍ ବସୁଛନ୍ତି। ତ ଆଜି ରାଜ୍ୟରେ ଆପଣ ଦେଖିବେ, ତାଙ୍କ ଦଳର ଜଣେ କର୍ମୀ ସିଏ ଏଫଆଇଆର ଦେଲା ନେଇକି, ତାଙ୍କ ସ୍ତ୍ରୀ ଏଫଆଇଆର ଦେଲେ, ଯାଜପୁରରେ କଣ ହେଲା ପରିସ୍ଥିତି? ସେ ତ ଜଣେ ମହିଳା ଏଏସ୍ଆଇଙ୍କୁ ବାଡ଼େଇଲେ। ଆପଣ 4 ଦିନ ତଳେ ଦେଖିଲେ ଆଠଗଡ଼ରେ ଦିନ ଦ୍ୱିପହରରେ ଭାରତୀୟ ଜନତା ପାର୍ଟିର ଜଣେ ସମର୍ଥକ ଜଣେ ମହିଳା ସବ ଇନ୍ସପେକ୍ଟରକୁ ଅଶାଳୀନ ଆଚରଣ କରୁଛନ୍ତି। ଏବଂ ଏବେ ଦେଖୁଛନ୍ତି ତାଙ୍କ ଦଳର ବିଧାୟକମାନେ ସାରା ରାଜ୍ୟରେ ଅରାଜକତାର ଗୋଟେ ନୂଆ ପରିଭାଷା। ସୁଶାସନ କହିଥିଲେ ନା ଆଜ୍ଞା, ସୁଶାସନର ଇଏ କଣ ପରିଭାଷା ଯେ ବିଧାୟକମାନେ ଆପଣଙ୍କର ବାଲି ମୋରମ ମାଫିଆ ମାନଙ୍କୁ ମନ୍ଥଲି ଚାନ୍ଦା ମାଗିବେ? ସାରା ରାଜ୍ୟରେ ଅହେତ ଅଲିଖିତ ଭାବେ ନିର୍ଦ୍ଦେଶନାମା ଯାଇଛି। ସମଗ୍ର ରାଜ୍ୟରେ ଆଜି ଲଘୁ ଖଣିଜ ସମ୍ପଦର ସରକାରୀ ରାଜସ୍ୱ ଅଧା ହେଇଯାଇଛି, କିନ୍ତୁ ଏମାନଙ୍କ ପକେଟ ଗରମ ହଉଛି। ଏଭଳିଆ ଯାହା ଆଇନ ଶୃଙ୍ଖଳାର ଆଶ୍ରୟ ନେଇକି ସେମାନେ ଯାହା କରୁଛନ୍ତି, କିନ୍ତୁ ରାଜଧାନୀ ଉପରେ ଯଦି ଏ ଚିତ୍ର ଆମେ ଦେଖିବୁ, ତାଙ୍କ ଦଳର ସଭାପତି ଯଦି ସରକାରୀ ଜମି ହଡପ କରିବା ପାଇଁ ସଂଘବଦ୍ଧ ହିଂସା କରିବେ ଏବଂ ସେଇଥିରେ ଗାଡ଼ି ପୋଡ଼ି ହବ, ଗୋଷ୍ଠୀ ସଂଘର୍ଷ ହବ, ତାହେଲେ ରାଜ୍ୟବାସୀଙ୍କ ପାଇଁ ଇଏ କି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଡବଲ ଇଞ୍ଜିନ ସରକାର, ଭାରତୀୟ ଜନତା ପାର୍ଟି? ଆମେ କେବଳ ଏତିକି ଅନୁରୋଧ କରିବୁ, ବହୁତ ହେଇଗଲା। ଆପଣମାନେ ଯଦି ଏ ଜିନିଷରେ ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ ହେବେନି, କେବଳ ପ୍ରତ୍ୟେକ ଘଟଣା ଘଟିଲା ପରେ ଆପଣ ଦେଖିଲେ ସେ ତଦନ୍ତ ହବ। ଆପଣ ପୁରୀ ଘଟଣା କୁହନ୍ତୁ, ଗୋଟେ କ୍ରିମିନାଲକୁ ଛାଡ଼ିଦେଲେ ଆଜ୍ଞା, ଗଭର୍ଣ୍ଣରଙ୍କ ପୁଅକୁ, ଆଜି ଆଉ ଜଣେ ଆସିକି ମନ୍ଦିର ଉପରେ ଚଢୁଛି। ଏମାନଙ୍କର ସୁଶାସନ କଣ, ଶାସନର ପରିଭାଷା ଜାଣିନାହାନ୍ତି ଏମାନେ। ଏମାନେ ପ୍ରତ୍ୟେକ ଦିନ ଏଇଭଳି ଯୋଉ କାଣ୍ଡ କାରଖାନା କରୁଛନ୍ତି ରାଜ୍ୟରେ ତାଙ୍କ ଦଳର କର୍ମକର୍ତ୍ତାମାନେ, ଇଏ ବଡ଼ ଦୁଃଖଦାୟକ ସ୍ଥିତି ଆଡ଼କୁ ଯାଉଛି ରାଜ୍ୟର। ତେଣୁ ଆମେ ଆଶା କରିବୁ ଅନ୍ତତଃ ପକ୍ଷେ ଯାହା ହେଇଯାଇଛି ହେଇଯାଇଛି ଡବଲ ଇଞ୍ଜିନ ସରକାରରେ, କ୍ରାଇମ ମାଧ୍ୟମରେ ରାଜ୍ୟରେ ଆଇନ ଶୃଙ୍ଖଳାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଓଡ଼ିଶାର ଯୋଉ ସୁନାମ ଥିଲା, ସେ ସୁନାମକୁ ଆପଣମାନେ ତ ରସାତଳ କରିଦେଲେଣି। ଅପରାଧ ମାଧ୍ୟମରେ ଆପଣଙ୍କ ଦଳୀୟ କର୍ମକର୍ତ୍ତାଙ୍କ ଜରିଆରେ ରାଜ୍ୟକୁ କଣ୍ଟ୍ରୋଲ କରିବା ପାଇଁ, ଶାସନ ଭାରକୁ ଗ୍ରହଣ କରିବା ପାଇଁ ଯୋଉ ଦାୟିତ୍ୱ ଦେଇଛନ୍ତି ଲୋକମାନେ ଆପଣଙ୍କୁ, ଅନ୍ତତଃ ପକ୍ଷେ ଶାସନକୁ କ୍ରାଇମ ଜରିଆରେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆମେ ଏତିକି ଆଶା କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଏ ଯୋଉ ଡବଲ ଇଞ୍ଜିନ ସରକାର ଦ୍ୱାରା ରାଜ୍ୟରେ ପ୍ରଗତି ହେବ ବୋଲି କହୁଥିଲେ, ଅନ୍ତତଃ ପକ୍ଷେ ପ୍ରଗତି କଣ ହବ ସେ ବିଷୟ ଜନସାଧାରଣ ଜାଣିସାରିଲେଣି। ଯେଭଳି ପ୍ରୋଜେକ୍ଟ ଗୁଡାକୁ ବନ୍ଦ କରି ରଖିଛନ୍ତି, ଟଙ୍କାଟେ ନୂଆ ନୂଆ ପଇସାଟା ଅଧିକା ଦେଇନାହାନ୍ତି। ଅନ୍ତତଃ ପକ୍ଷେ ରାଜ୍ୟବାସୀଙ୍କ ଜୀବନ, ଧନ ଜୀବନ ସୁରକ୍ଷିତ ରଖିବା ପାଇଁ ଯାହା ଆବଶ୍ୟକ ସେ ପଦକ୍ଷେପ ଗ୍ରହଣ କରିବେ। ଧନ୍ୟବାଦ।